କରଞ୍ଜିଆ ବନଖଣ୍ଡ ଛାଡ଼ି ଯାଉନାହାନ୍ତି ହାତୀପଲ। ପ୍ରତ୍ୟେକ ଦିନ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି ବନ ବିଭାଗ, କିନ୍ତୁ ସଫଳ ହୋଇପାରୁନି ବନ ବିଭାଗ। ଲୋକେ କରିବେ ତ କ'ଣ? ରାତି ହେଲେ ଗାଁରେ ପଶି ଭାଙ୍ଗୁଛନ୍ତି ଘର, ଖାଇ ଦେଉଛନ୍ତି ଗଚ୍ଛିତ ଖାଦ୍ୟଶସ୍ୟ, ନଷ୍ଟ କରୁଛନ୍ତି ଆସବାବପତ୍ର। 10 ଦିନ ହେଲାଣି ଦୁଧିଆଣୀ ବନାଞ୍ଚଳ ଯଶୀପୁର ସେକ୍ସନର କୁଦରବସିଦା ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଛନ୍ତି ହାତୀ। 10 ଦିନର ରହଣି ଭିତରେ କୁଦରବସିଦା ଗ୍ରାମର ପାଖାପାଖି 25ଟି ଘର ଭାଙ୍ଗିବା ସହ ଏକର ଏକର ଫସଲ ନଷ୍ଟ କରିଛନ୍ତି।
ଗାଁରେ 20-25ଟା ଘର ଭାଗିଦେଲାନି, ଧାନ ଚାଉଳ ଖାଇସାରିଦେଲା। ହେଲେ ଜଙ୍ଗଲର ଜନ୍ତୁଗା ଗାଁରେ ପଶି ଯାଉଛନ୍, ଘର ଭାଗି ଦଉଛନ୍। ହେଲେ ଆମେ କିଏ ଖାଇମୁ? ଧାନ ଚାଉଳ ସବୁ ଖାଇଦେଲେ, ଘର ଦୁଆର ଭାଗିଦେଲେ।
ହାତୀ ଯାଇଛନ୍ 9 ଦିନ ହେଲା। ଆଉ ଏଇଟା ଆମର ଘରଟା ଭାଙ୍ଗି ଦେଇଛନ୍। ଆମକେ ଚାରିଆଣୁ କିନ୍ଦ୍ରି କରି ଘେର କରିଦେନି, ଆମେ ଯାଇ ନାଇଁ ପାରୁନୁ, କାହିଁକି ଯାଇ ନାଇଁ ପାରୁନୁ। ଆଉ ଟିକେ ହେଲେ ମୁଇଁ ପଡ଼ିଦେଲି, ତାଟିରେ ଧରିକରି ମୁଇଁ ଧରି ପକେଇଲି, ଧରିକରି ସିନାଗଲି ଘରେ ଜଗଡ଼ି ଗଲି।
10 ଦିନ ହେଲା ଗାଁ ଜଙ୍ଗଲରେ ହାତୀପଲ ରହୁଥିବାରୁ ଭୟଭୀତ ଗ୍ରାମବାସୀ। ହାତୀ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ରାତି ଉଜାଗର ରହୁଥିବା ବେଳେ ଗାଁ ଚାରିପାଖରେ ନିଆଁ ଜାଳି ଗାଁକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିଲେ ବି ବିଫଳ।
ହାତୀ ଆସିକରି ଘର ଆକ୍ରମଣ କରୁଛନ୍। ତାଙ୍କର ଦାଉରୁ ଆମେ କେମିତି ରକ୍ଷା ପାଇବା ପାଇଁ ଆମେ ସେଇଥିପାଇଁ ନିଆଁ ଜାଳିକରି ରହୁଛୁ। ଆଜକୁ 9 ଦିନ ହେଲାଣି ହେଇଯାଇଛି। ତାପରେ ରାତିରେ ଆସୁଛନ୍ତି ସବୁଜ ବାହିନୀ, ସେମାନେ କିଛିଟା ହେଲ୍ପ ବି କରୁଛନ୍, କିନ୍ତୁ କିଛି ଫାଇଦା ହେଉନି।
ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି, କିନ୍ତୁ ପ୍ରତ୍ୟେକ ଦିନ ବିଫଳ ହେଉଛି ବନ ବିଭାଗ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ ପ୍ରତ୍ୟେକ ଦିନ 4-5ଟି ଘର ଭାଙ୍ଗୁଛନ୍ତି ହାତୀ ବୋଲି ବନାଞ୍ଚଳ ଅଧିକାରୀ ମଧ୍ୟ କହିଛନ୍ତି।
ହଁ, ସେମାନେ ସେ କୁଦର ବିସ୍ତାରରୁ ଯାଉଛନ୍ତି, 2-5 କିଲୋମିଟର ପଳାଉଛନ୍ତି, ଯେଉଁଟାକି ଆମ ଲୋକ ସନ୍ଧ୍ୟାବେଳେ ତାଙ୍କୁ ଘଉଡ଼ଉଛନ୍ତି। ଫୁର୍ ସେମାନେ ସେ ଯେଉଁ ବର୍ଷା ଲାଗି ରହିଲାଣି, 4-5 ଦିନ ହେଲାଣି, ବର୍ଷା ପାଇଁ ନଦୀ ପାଣି ପ୍ରଖରଟା ଜୋର ହେଲା, ସ୍ରୋତଟା ଜୋର ହେବାରୁ ସେମାନେ ହାତୀ ଗୁଡ଼ାକ ପଶି ଯାଉଛନ୍ତି ପାଣିକୁ। କିନ୍ତୁ ଛୁଆମାନଙ୍କୁ ସେମାନେ ପାରେଇ ପାରିବା ସମ୍ଭବ ହେଉନାହିଁ ବୋଲି ସେମାନେ ଫେର ଛୁଆମାନଙ୍କୁ ଇଏ କରିବା ପାଇଁ ଫେର ପଦାକୁ ଉଠି ଆସୁଛନ୍ତି। ପଦାକୁ ଉଠି ଆସିକି ଫେର ପୁନର୍ବାର ସେମାନେ ଆଉ ଜଙ୍ଗଲ ନ ପାଇକି ଆଗେନ୍ ସେଇ କୁଦର ବିସ୍ତା ଜଙ୍ଗଲକୁ ଫେରି ଆସୁଛନ୍ତି। ସକାଳ ହେଇଯାଉଛି, 10-12 ଦିନ ହେଲାଣି ରହିଯାଉଛନ୍ତି ସେଠି, ଘର ମଧ୍ୟ ଭାଙ୍ଗି ଦେଉଛନ୍ତି।
ଏକ ମାସରୁ ଅଧିକ ହେବ ଝାଡ଼ଖଣ୍ଡରୁ କରଞ୍ଜିଆ ବନଖଣ୍ଡକୁ ପଶି ଆସିଛନ୍ତି 23 ଟିକିଆ ହାତୀପଲ। ଗାଁରେ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ହାତୀ ଆତଙ୍କରେ ଗାଁ ଲୋକେ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।